ଫଟୋ, ମାନପତ୍ର, ଫଳକ, ଟ୍ରଫି ଆଦିର ଡିଜାଇନିଂ କାମ କରୁଥିବା ଶ୍ରୀନାଥ ଏବେ ନିଜ ଘରକୁ ଭିନ୍ନ ଭିନ୍ନ ଡିଜାଇନରେ ପ୍ରସ୍ତୁତ କରିଛନ୍ତି। ନିଜ ଘରର କାନ୍ଥରେ ଖୋଦେଇ କରି ଲେଖିଛନ୍ତି ଜୀବନ ଜଞ୍ଜାଳରେ ଆଧାରିତ ଏକାଧିକ ଏକପଦୀ କବିତା। ସେ ଘରର ନାମ ରଖିଛନ୍ତି ଗୀତ ଘର ଓ ସ୍ଥାନୀୟ ଗାନ୍ଧୀନଗର ହାଟ ପଦାପଡ଼ା ରାସ୍ତାରେ ରହିଛି ନିଗମଙ୍କ ନବନିର୍ମିତ ଗୀତ ଘର। ଘରର ସାମ୍ନା ଉପର ମହଲା କାନ୍ଥରେ ପ୍ରାୟ 9ଟି ଏକପଦୀ କବିତା ଗ୍ରାନାଇଟ୍ ପଥରରେ ଖୋଦେଇ ହୋଇଛି। ସେଥିରେ ପ୍ରେମମୟ ସମ୍ପର୍କ, ସ୍ନେହ, ଶ୍ରଦ୍ଧା, ସଂଘର୍ଷମୟ ଜୀବନ, ସମୟ ଚକ୍ର, ସ୍ୱପ୍ନର ରାତି, କଳାକାର ଜୀବନ ଏବଂ ମୃତ୍ୟୁର ସତ୍ୟ ଭଳି ଭାବ ଫୁଟି ଉଠିଛି। କେବଳ କବିତା ନୁହେଁ, ଘରର ସାମ୍ନା, ଭିତର, ଛାତ ଆଦିରେ ମଧ୍ୟ ସେ ବିଭିନ୍ନ ଲୋକକଳାକୁ ପ୍ରଦର୍ଶିତ କରିପାରିଛନ୍ତି।
ମୁଁ ଡିଜାଇନିଂ କାମ କର୍ସି, ମାନପତ୍ର, ସାର୍ଟିଫିକେଟ୍, ଟ୍ରଫି, ମେମେଣ୍ଟୋ ଏ କାମ ସବୁ କର୍ସି। ମୁଇଁ ତ ଛୋଟ ଛୋଟ ଏକପଦୀ ମାନେ ଲେଖ୍ସି। ପାଖାପାଖି 100 ଉପରେ ମୋର ଲେଖା ସରିଗଲାନ। ବିଭିନ୍ନ ପତ୍ର ପତ୍ରିକାରେ ବି ସେଇଟା ପ୍ରକାଶିତ ହେଇଛେ। କିନ୍ତୁ ଯେନ୍ ପଙ୍କ୍ତିମାନେ ସବୁ ଲୋକଙ୍କ ମନକେ ଛୁଇଁସି, ସେ ପଙ୍କ୍ତିମାନଙ୍କୁ ମୁଇଁ ଗୋଟେ ନୂଆ ରୂପରେ ଦେବାର୍ ଲାଗି ଦିନେ ପରିକଳ୍ପନା କଲି ଆଉ ଭାବିଲି ଯେ କାନ୍ଥିରେ ଯଦି ଏନ୍ତା ଖୋଦେଇକି ଦିଆଯାଏ, ତାହେଲେ ଯେନ୍ମାନେ ଏଇ ରାସ୍ତାରେ ଦେଇକିରି ଯେନ୍ ପଥଚାରୀମାନେ ଯାଉଛନ୍, ସେମାନେ ସେଟାକେ ପଢ଼ବେ। ଆଉ ଯଦି ତାଙ୍କର ଜୀବନ ସାଙ୍ଗେ ସେଟା ଯେହେତୁ ଯୋଡ଼ି ହେଇକିରି ଅଛେ ଏ ପଙ୍କ୍ତିମାନେ ସବୁ।
ଆଦିମ ଲୋକକଳା ଓ ଲୋକ ସଙ୍ଗୀତ ଅନେକ ଦୃଶ୍ୟକୁ ସେ ଗୀତ ଘରେ ସ୍ଥାନ ଦେଇଛନ୍ତି। ସେ କଳାକାର ଭାବନା ନେଇ ବଞ୍ଚୁଥିବା ଜଣେ ମଣିଷ। ତେଣୁ ଘର ତିଆରି ପାଇଁ ଦେଶଯାକ ବୁଲି ବୁଲି ବିଭିନ୍ନ ସ୍ଥାନରୁ ନିଜ ଡିଜାଇନ୍ ପାଇଁ ଆବଶ୍ୟକ ସାମଗ୍ରୀ କିଣି ଆଣିଛନ୍ତି। ଘର ନିର୍ମାଣ ଖର୍ଚ୍ଚ ଅପେକ୍ଷା ଗୀତ ଘର ଡିଜାଇନରେ ତାଙ୍କର ଅଧିକ ଖର୍ଚ୍ଚ ହୋଇଛି। କିନ୍ତୁ ଖର୍ଚ୍ଚ ଅଧିକ ହୋଇଥିଲେ ବି ଗୀତ ଘର ତାଙ୍କ କଳାକାର ଜୀବନର ସନ୍ତକ। ଗୀତ ଘର ତାଙ୍କୁ ଶକ୍ତି ପ୍ରଦାନ କରିବ ଓ ଅନ୍ୟକୁ ପ୍ରେରଣା ଯୋଗାଇବ ବୋଲି ସେ କୁହନ୍ତି।
ଘର ତିଆରି ହେଉଛି ଗୋଟେ ମଣିଷର ସ୍ୱପ୍ନ ଏବଂ ସମସ୍ତେ ନିଜର ସ୍ୱପ୍ନର ଘର ତିଆରି କରିବା ପାଇଁ ଚାହାନ୍ତି। କବି ଜଣେ ଯେତେବେଳେ ଘର ତିଆରି କରୁଛି, ତାକୁ ନିଶ୍ଚିତ ଭାବରେ ସେ ତାର ସ୍ୱପ୍ନର ଘର ଗୋଟେ କବିତାର ଘର ହେବ ବୋଲି ଭାବିବା ଆମେ। ଏବଂ ତେଣୁ ସେ ଗୀତ ଘର କରିଛନ୍ତି। ସୁନ୍ଦର କବିତା ସବୁ ଲେଖାଯାଇଛି ଉପରେ। କଥା ହେଲା, ଗୋଟେ ଘର ତିଆରି ରୁଚି ଉପରେ ମଧ୍ୟ ନିର୍ଭର କରେ ଗୋଟେ ବ୍ୟକ୍ତିର। ଏଇ ଯେଉଁ ବିଭିନ୍ନ ଡିଜାଇନ୍ କରାହେଇଛି, ଟେରାକୋଟା କାମ ହେଇଛି କି ଆମର ସୌରା ପେଣ୍ଟିଂର ଡିଜାଇନ୍ ସବୁ କରାହେଇଛି, ଏଇଟା ଗୋଟେ ବ୍ୟକ୍ତିର ରୁଚି ଉପରେ ନିର୍ଭର କରେ। ସାଧାରଣ ଘର ତ ବହୁତ ଲୋକ ତିଆରି କରୁଛନ୍ତି, କିନ୍ତୁ ନିଜ ରୁଚିର ଘର ତିଆରି କରିଛନ୍ତି କବି ନିଗମାନନ୍ଦ ନାଥ। ବହୁତ ସୁନ୍ଦର ହେଇଛି ଘର।
ସେପଟେ ରାସ୍ତାରେ ଯାଉଥିବା ପଥଚାରୀମାନେ ଗୀତ ଘରକୁ ଦେଖି ଆଶ୍ଚର୍ଯ୍ୟ ହେବା ସହ ଏଭଳି ପ୍ରୟାସକୁ କେବଳ ସ୍ୱାଗତ କରିନାହାନ୍ତି, ଶ୍ରୀନାଥଙ୍କୁ ଢେର ସାରା ପ୍ରଶଂସା ମଧ୍ୟ କରିଛନ୍ତି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।